明けゆく朝太陽の下響く残響。
ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ ମୋ ପଛକାନି ବ୍ୟାକଗ୍ରାଉଣ୍ଡ ମାନେ କ'ଣ ଲାଗୁଛି। ତ ମୁଁ ଏବେ ବିଶାଖାପାଟଣାରେ ଅଛି, ବିଶାଖାପାଟଣା ଗୋଟେ ରିଜର୍ଟରେ ଅଛି। ତ ମୁଁ ଦେଖେଇବି ଏଠିକାର ପ୍ରପର୍ଟି କେମିତି ଅଛି ଆଉ ସ୍ପେଶାଲି ଏ ଜାଗାଟା ମୋତେ ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓ ଆପଣମାନେ ଯୋଡ଼େଇକି ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖା ହେବା ଭିଡ଼ିଓରେ ଶେଷରେ। ତ ଫାଇନାଲ୍ ଆପଣମାନେ ଦେଖିପାରୁଥିବେ ଏଇଟା ସାମ୍ନାର ଭ୍ୟୁ, ମାନେ ବହୁତ ହି ଖତରନାକ ଲାଗୁଛି। ତ କାଲି ବହୁତ ହି ପ୍ରବଳ ବର୍ଷା ହେଇଥିଲା, ସେଥିପାଇଁ କ୍ଲାଇମେଟ୍ସଟା ଆଜି ଟିକେ ଭଲ ଅଛି, କାହିଁକିନା ଥଣ୍ଡା ଥଣ୍ଡା ଅଛି। ନହେଲେ ଆପଣମାନେ ଜାଣିଥିବେ ବିଶାଖାପାଟଣାରେ ଯେଉଁ ଟାଇପ୍ର ଖରା ହୁଏ ଭାଇ, ବହୁତ ହି ଖତରନାକ ଖରା ହୁଏ। ଆଉ ସାମ୍ନାରେ ଦେଖ ଭାଇ, ମାର୍ବଲରେ ଇଏ ଦେଖ, ଟିକେ ଟିକେ ଦେଖାଯାଉଛି, ବଟ୍ ଏ ଫ୍ଲାୱାର୍ସ ଗୁଡ଼ାକ ଦେଖନ୍ତୁ ଭାଇ, କ'ଣ ହିଁ ଲାଗୁଛି ଏଇଟା, ବହୁତ ହି ଖତରନାକ ଅଛି ଏଇଟା, ଦେଖିପାରୁଥିବେ। ଆଉ ଇଏ ଦେଖ ଭାଇ, ୟା ନାଁ କ'ଣ ମୋତେ ତ ଏକ୍ଜାକ୍ଟଲି ଜଣା ନାହିଁ, ବଟ୍ ଦେଖିବା ପାଇଁ ବହୁତ ସୁନ୍ଦର ଏଇଟା, ଦେଖିପାରୁଥିବେ। ଆଉ ଇଏ ଦେଖ ସାମ୍ନାରେ, ଏଇଟା ଗୋଟେ ବାନାନା ଟ୍ରି ଟାଇପ୍ର ଏଇଟା, କିନ୍ତୁ ଏଇଟା ବାନାନା ନୁହଁ ଏଇଟା। ଆଉ ଏଠି ୱାଟର ଷ୍ଟକ୍ ପାଇଁ ଏଠି ମାନେ ଡ୍ରମ୍ ଟାଇପ୍ର କିଛି ବନେଇକି ରଖିଛନ୍ତି। ଆଉ ଭିତରେ ଏଇଠି ଫିଲ୍ଟର ବି ଲଗା ହେଇଛି ଏଇଟା। ତ ଏଇ ସାମ୍ନାରେ ଦେଖ ଭାଇ, ଏ ଫ୍ଲାୱାର ଦେଖ, ସବୁଠୁ ବେଷ୍ଟ ସୁନ୍ଦର ଦେଖାଯାଉଛି ନା ଏ ଫ୍ଲାୱାରଟା। ମାନେ ୟା ନାଁ କ'ଣ ମୋତେ ଜଣା ନାହିଁ, ବଟ୍ ଦେଖିବା ପାଇଁ ବହୁତ ସୁନ୍ଦର ଏଇଟା, ଦେଖିପାରୁଥିବେ। ଏଇଟା ମସ୍ତ ଦିଶୁଛି ଏଇଟା ଭାଇ। ବହୁତ ଭେରାଇଟି ଭେରାଇଟି କଲର୍ର ଏଇ ଜାଗାରେ ମାନେ ଫ୍ଲାୱାର୍ସ ଗୁଡ଼ାକ ଅଛି ଏଇଟା, ଦେଖିପାରୁଥିବେ। ଏଇଟା ପିଙ୍କ କଲର୍ ରହିଲା, ଏଇଟା ରେଡ଼୍ କଲର୍, ଏଇଟା ରହିଲା ୟେଲୋ କଲର୍। ଆଉ ଦେଖ, ଇଏ ଦେଖ ଭାଇ, ଏଇଟା ସବୁଠୁ ବେଷ୍ଟ ଅଛି ଏଇଟା, ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି ଏଇଟା ଦେଖିବା ପାଇଁ। ଇଏ ଦେଖ, କେତେ ଗୁଡ଼ା ଫୁଲ ଅଛି ଏଇଟା, ଦେଖିପାରୁଥିବେ। ଓ ଭାଇ, ବହୁତ ହି ସୁନ୍ଦର ଲାଗୁଛି ଏଗୁଡ଼ାକ ଦେଖିକିନା, ଏଇଟା ଦେଖିପାରୁଥିବେ ଏଇଟା। ଆଉ ଭ୍ୟୁ କଥା ଯଦି କହିବି ନା, ଏକ ନମ୍ବର ଭ୍ୟୁ ଅଛି। ଏ ସାମ୍ନାରେ ଦେଖ ଭାଇ, ଗ୍ରାସ୍କୁ ଟାଇପ୍ର ଅଛି ଭାଇ, ବେଷ୍ଟ ଅଛି ଗ୍ରାସ୍ ଗୁଡ଼ାକ। ଆଉ ଇଏ ଦେଖ ଫ୍ଲାୱାର୍ସ ଗୁଡ଼ାକ। ତ ବିଶାଖାପାଟଣାରେ ରହିବାର ଫାଇଦା ତ କିଛି ହେଉଛି ଏଇଟା, ଦେଖିପାରୁଥିବେ। ଯେତେବେଳେ ଯେଉଁଟା ଇଚ୍ଛା ସେଇଟା ଦେଖିବାକୁ ମିଳୁଛି ୟା ଦେଖିପାରିବେ ଏଇ ଜାଗାରେ। ତ ଆପଣମାନେ ତ ଜାଣିଥିବେ ବିଶାଖାପାଟଣା ଗୋଟେ ଏମିତିକା ସିଟି ନା, ଏଠି ସବୁକିଛି ଆପଣମାନଙ୍କୁ ମିଳିଯିବ ସବୁକିଛି। ମାନେ ନେଗେଟିଭ୍ ନିଅନ୍ତୁନି, ଆପଣମାନେ ଏ ଜାଗାରେ ରହିଲେ ନିଜ ନିଜର ଡ୍ରିମ୍ ପୁରା କରିପାରିବେ ୟା ନିଜ ନିଜର ସ୍ୱପ୍ନ ଏ ଜାଗାରେ ରହିକି ପୁରା କରିପାରିବେ। ଆଉ ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା ଏଇଟା ରହିଲା, ବଟ୍ ଏବେ କିଛି କାମ ଚାଲିଛି, ତ ଏଠି ମାନେ ଫ୍ଲାୱାର୍ସ ଗୁଡ଼ାକ ଇଏ ହେଇନାହିଁ ଏଇ ଗେଟ୍ରେ, ଏଇଟା ଦେଖିପାରୁଥିବେ। ତ କିଛି ଦିନ ପରେ ଏଇଟା ବି ଫୁଲଫିଲ୍ ହେଇଯିବ। ଆଉ ସାମ୍ନାର ଭ୍ୟୁ ଦେଖ ଭାଇ। ତ ମୁଁ ଏବେ ଯେଉଁ ଜାଗାରେ ଅଛି, ଏଇଟା ଗୋଟେ ସୁଇମିଂ ପୁଲ୍ଟା, ଏଇଟା ଆମେ ଏଠି ହିଁ ରହୁଛୁ। ତ ସୁଇମିଂ ପୁଲ୍ ହାଲାକି ଏବେ ଖାଲି ଅଛି, ମାନେ କ୍ଲିନ୍ କରାହେଇଛି ତାକୁ, ମାନେ ୱାଟର୍ ନାହିଁ, ନହେଲେ ମୁଁ ଦେଖେଇଥାନ୍ତି। ଆଉ ଏଇଟା ଦେଖ ସାମ୍ନାରେ ଭାଇ, କ'ଣ ଗଜବ ଲାଗୁଛି ଦେଖ। ଫ୍ଲାୱାର୍ସ କଥା ଯଦି କହିବି ନା, ସବୁଠୁ ବେଷ୍ଟ ଲାଗୁଛି ଫ୍ଲାୱାର ଗୁଡ଼ାକ। ଚଲୋ ଭାଇ।
明けゆく朝太陽の下響く残響を聞いて降り注ぐ光の中立ち止まりはしないよ。さえずりは僕を呼ぶように緑色を背に飛び立つ。鼓動が僕を呼び覚ます。命果てるまでサバンナ帰ろう。サバンナ一人じゃないよ。サバンナ美しい世界をサバンナさあ生み出すんだ。サバンナ。心が躍る。羽を伸ばし
ତ ଫାଇନାଲି ସିନେମେଟିକ୍ ଗୁଡ଼ା, ସର୍ଟ ଗୁଡ଼ା କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ହାଲାକି ବହୁତ ବଢ଼ିଆ ହେଇଥିବ। ଆଉ ଯିବା ଏବେ ଆଗକୁ ଟିକେ ଯିବା, ଆଗକୁ ବଢ଼ିକି ଦେଖିବା ଆଗ ଆଡ଼େ କେମିତି ଅଛି। ସାମ୍ନାରେ ତ ଦେଖିପାରିଲେ କେମିତି ଅଛି। ଆଉ ତ ଏଣ୍ଟ୍ରାନ୍ସ ଗେଟ୍ଟା ରହିଲା ଏଇଟା, ଦେଖିପାରୁଥିବେ। ଏଠୁ ଏଣ୍ଟ୍ରି କରିପାରିବେ ଭିତରକୁ ଯିବା ପାଇଁ। ଆଉ ଇଆଡ଼େ ବି ଗ୍ରାସ୍ ଲଗା ହେଇଛି। ଆଉ ସାମ୍ନାରେ ଏଇ ଯେଉଁ ନଡ଼ିଆ ଗଛ ଟାଇପ୍ର ଗଛ ବି କିଛି ଲଗା ହେଇଛି, ଏଇଟା ଦେଖିପାରୁଥିବେ। ଆଉ ଇଏ ଦେଖ ଭାଇ, ଏଇଟା ୱାକିଂ ପ୍ଲେସ୍ଟା, ଏଇଟା ମସ୍ତ ଅଛି ଏ ଜାଗାଟା। ଆଉ ୟା ତଳେ ପାଣି ଅଛି, ବଟ୍ ଏବେ ହାଲାକି ପାଣି ଦେଖାଯାଉନାହିଁ। ଏ ଜାଗାରେ ଅଳିଆ ଗଦା ହେଇକିନା ଅଛି, ଏ ଦେଖିପାରୁଥିବେ। ଏ ଦେଖ, ତ ଏଇଟା ରହିଲା ମାନେ ରିସର୍ଟଟା, ଛୋଟ ରିସର୍ଟଟା ଏଇଟା। ମାନେ ଏମିତି ତ ରିସର୍ଟଟା ବହୁତ ହି ବଡ଼ ଅଛି ଏ କାନି, ବଟ୍ ଏଇଟା ସୁଇମିଂ ପୁଲ୍ଟା। ଏ ଦେଖ ଭାଇ, ଚାଲ ଏବେ ଭିତରକୁ ଯିବା ସୁଇମିଂ ପୁଲ୍ ଆଡ଼େ। ଯେମିତିକି ମୁଁ କହିଲି, ସୁଇମିଂ ପୁଲ୍ ତ ବନ୍ଦ ଅଛି, କାହିଁକି ନା ପାଣି ଗୁଡ଼ାକ ସଫା କରାହେଇଛି। ଇଏ ଦେଖି ପାରୁଥିବେ ଭାଇ, ଏ ଦେଖ, ଯେତେବେଳେ ଏଠି ପାଣି ଥିଲା, ଆମେ ଏଠି ବହୁତ ହି ମଜମସ୍ତି କରିଛୁ। ହାଲାକି ମୁଁ ସେ ଭିଡ଼ିଓ କ୍ଲିପ୍ଟା ମୁଁ ପକାଇଦେବି, ଆପଣମାନେ ଦେଖି ନିଅନ୍ତୁ। ଏଇଟା କ୍ଲିନ୍ କରାହେଉଛି। ଆଉ ସାମ୍ନାରେ ଇଏ ଦେଖ ଭାଇ, ଏଇଠି ଫିସ୍ମାନଙ୍କ ପାଇଁ ବହୁତ ହି ବଢ଼ିଆ ବ୍ୟବସ୍ଥା କରାହେଇଛି। ଏଇଠି ପାଣି ଦେଖ କେତେ କ୍ଲିୟର ଦେଖାଯାଉଛି। ଆଉ ଦେଖ ଭାଇ, ଏଇଟା ରହିଲା କିଡ଼୍ସମାନଙ୍କ ପାଇଁ, ଆଉ ସେଇଟା ବଡ଼ ଲୋକ ପାଇଁ। ତ ଏ ଦେଖିପାରୁଥିବେ, ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠୁ ଦେଖ ଭାଇ, ଏଠୁ କ'ଣ ଲାଗୁଛି? ବହୁତ ହି ଖତରନାକ ଲାଗୁଛି ଏଠୁ। ତ ଏ ଛୋଟିଆ ପ୍ରପର୍ଟିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ତ ଚାଲ, ଆଜିର ଭିଡ଼ିଓ ଏତିକି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲ୍ ନାହିଁ ତ ଚ୍ୟାନେଲ୍ ଜରୁର ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ।